ଚମତ୍କାର ଏ ଦୃଶ୍ୟ, ଭବ୍ୟ ଏ ଦୃଶ୍ୟ, ଦିବ୍ୟ ଏ ଦୃଶ୍ୟ, ଯେଉଁ ବିବରଣୀ ଅଳଙ୍କାରର ଆପଣଙ୍କୁ ପ୍ରଦାନ କରୁଥିଲେ କିଛି ସମୟ ତଳେ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଅଳଙ୍କାର ବାବଦରେ ଆପଣ କହୁଥିଲେ ଯେ ମହାପ୍ରଭୁଙ୍କ ଠାରେ ଆଜି ସୁନାବେଶରେ କେଉଁ କେଉଁ ଅଳଙ୍କାର ସବୁ ଲାଗି କରାଯିବ, ସେ ସନ୍ଦର୍ଭରେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଏବଂ ପ୍ରସ୍ତୁତି କିଭଳି ଭାବରେ ରହିଛି, କାରଣ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ଅଧଘଣ୍ଟା ପରେ ହିଁ ପ୍ରକ୍ରିୟାକୁ ଆରମ୍ଭ କରାଯିବ ଏବଂ ଧୀରେ ଧୀରେ ସେବାୟତମାନେ ଭଣ୍ଡାର ଗୃହରୁ ଗୋଟିକ ପରେ ଗୋଟିଏ ସ୍ୱର୍ଣ୍ଣ ଅଳଙ୍କାର ଆଣିବେ ଏବଂ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ, ବିଭୂଷିତ କରାଇବେ ସ୍ୱର୍ଣ୍ଣ ଅଳଙ୍କାରରେ। ଭକ୍ତ ଅପେକ୍ଷା କରି ରହିଛି ମହାପ୍ରଭୁଙ୍କର ସେ ଦିବ୍ୟ ବେଶର ଦର୍ଶନ କରିବା ପାଇଁ।
କ'ଣ କହିବି ସୁନନ୍ଦନ, ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ଅଳଙ୍କାରର କଥା। କାରଣ ମହାପ୍ରଭୁ ପାଦରେ ଶ୍ରୀ କିଏ କହେ ତାଙ୍କର ପାଦ ନାହିଁ, କିନ୍ତୁ ମହାପ୍ରଭୁ ଶ୍ରୀ ପହର ପିନ୍ଧିଥାନ୍ତି। ଆପଣଙ୍କୁ ଗୋଟିଏ କଥା କହିବି ସୁନନ୍ଦନ, କେତେବେଳେ ଯଦି ଆପଣ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆସୁଛନ୍ତି ସେଇ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା ସୁବର୍ଣ୍ଣ ବେଶ, ତାହେଲେ ନିଶ୍ଚିତ ପକ୍ଷରେ ଶ୍ରୀ ପହର ଟିକେ ଦେଖିଦେବେ। କାରଣ ଶ୍ରୀ ପହର ଦେଖିଦେଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ମନୁଷ୍ୟ ବଡ଼ମାନଙ୍କୁ ଦେଖିଥାଏ ବା ନମସ୍କାର କରିବାକୁ ଯାଇଥାଏ, ସେ ତାଙ୍କର ପାଦ ଛୁଇଁଥାଏ। ତେଣୁ ଯଦି ଟିକେ ଆପଣ ଶ୍ରୀ ପହରକୁ ଦେଖିଦେଲେ ତାହେଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ, ସମ୍ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହୋଇଥାଏ ମଣିଷ। ମହାପ୍ରଭୁ ଯେଉଁ ଶ୍ରୀଭୁଜ ପରିଧାନ କରିଥାନ୍ତି, ସେ ଶ୍ରୀଭୁଜରେ ଜଗତ କାଳିଆ ଠାକୁର ଶଙ୍ଖ ଚକ୍ର ପରିଧାନ କରିଥାନ୍ତି, ଚକ୍ର ପରିଧାନ କରିଥାନ୍ତି। କିନ୍ତୁ ଗୋଟିଏ ସୂଚନା ଦେବି ସୁନନ୍ଦନ, ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରନ୍ତି, ଚକ୍ରରାଜ ସୁଦର୍ଶନ ତାଙ୍କ ପାଖରେ ରହନ୍ତି ନାହିଁ। ଚକ୍ରରାଜ ସୁଦର୍ଶନ ଦେବୀ ସୁଭଦ୍ରାଙ୍କ ପାଖରେ ରହିଥାନ୍ତି। କାରଣ ସେ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ, ଯେହେତୁ ସେ ଦେବୀ ସୁଭଦ୍ରା ହେଉଛନ୍ତି କାମ୍ପିଲ୍ୟବାସିନୀ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଚକ୍ରରାଜ ସୁଦର୍ଶନକୁ ତାଙ୍କ ସହିତ ରଖିବାକୁ ଦେଇଥାନ୍ତି। ଏବଂ ମସ୍ତକରେ କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ସେବତୀ ମାଳି, ବାହାଡ଼ା ମାଳି ଏବଂ ତିଲକ, ଚନ୍ଦ୍ରିକା, ଅଳକା, ଝୋବାଖଣ୍ଡି ଏବଂ ଅନେକ ପ୍ରକାରର ଆୟୁଧ। ତ କହୁଥିଲି ଯେ କିଭଳି ଭାବେ ଶଙ୍ଖଚକ୍ର ପରିଧାନ କରିଥାନ୍ତି ଏବଂ ଅନେକ ପ୍ରକାରର ମାଳା ପରିଧାନ କରିଥାନ୍ତି। ଆଉ କିଛି କ୍ଷଣ ପରେ ସେଇ ଜଗମୋହନରେ ଥିବା ଭଣ୍ଡାର ଘରୁ ବାହାରିବ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର। ଘଣ୍ଟ ବାଦ୍ୟ, ଘଣ୍ଟ ଶୁଭାଯିବ ଆଉ କିଛି ସମୟ ପରେ। ଏବଂ ଏବେ ଘଣ୍ଟିର ବାଦ୍ୟ ଶୁଭିଲାଣି। ପୂଜା ପଣ୍ଡା ସାମନ୍ତ ଯିଏକି ମଧ୍ୟାହ୍ନ ଭୋଗ କରୁଛନ୍ତି, ମଧ୍ୟାହ୍ନ ଧୂପ କରୁଛନ୍ତି ପୂଜା ପଣ୍ଡା ସାମନ୍ତ, ଘଣ୍ଟିର ଶବ୍ଦ ଶୁଭିଲାଣି। ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ସେମିତି ଦେବୀ ସୁଭଦ୍ରାଙ୍କର କିରୀଟି ଲାଗିବ, ମସ୍ତକରେ ଓଡ଼ିଆଣୀ ଲଗାଇବେ ଏବଂ ତାଙ୍କ ସହିତ କାନ ଲାଗିବ ମହାଲକ୍ଷ୍ମୀ ଦେବୀ ସୁଭଦ୍ରାଙ୍କର, ଚନ୍ଦ୍ର ସୂର୍ଯ୍ୟ ଲାଗିବେ ଏବଂ ଘାଗଡ଼ା ମାଳି, କଦମ୍ବ ମାଳି, ତଡ଼ଗି। ଆପଣ ଯେମିତି ମହାପ୍ରଭୁଙ୍କର ଶ୍ରୀଭୁଜରେ ଶଙ୍ଖଚକ୍ର ରହିଥାନ୍ତି, ସେହିପରି ଦେବୀ ସୁଭଦ୍ରାଙ୍କର ତଡ଼ଗି ରହିଥାଏ। ଦୁଇଟି ଆୟୁଧ ଦେବୀ ସୁଭଦ୍ରାଙ୍କର। ସେମିତି ସେବତୀ ମାଳି ମଧ୍ୟ ପରିଧାନ କରିଥାନ୍ତି ଦେବୀ ସୁଭଦ୍ରା। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ସେଇଭଳି ଭାବେ ଶ୍ରୀଭୁଜ ପରିଧାନ କରିଥାନ୍ତି ଏବଂ ହଳମୁସଳ ଆୟୁଧ ଦୁଇଟି ବଡ଼ ଠାକୁର ବଡ଼ ଭାଇ ପରିଧାନ କରିଥାନ୍ତି। ସେପଟେ ବଡ଼ ଭାଇଙ୍କର ମଧ୍ୟ ମଧ୍ୟାହ୍ନ ଧୂପ ଚାଲିଛି, ପୂଜା ପଣ୍ଡା ସାମନ୍ତ କରୁଛନ୍ତି ମଧ୍ୟାହ୍ନ ଧୂପ। ଏପଟେ ଦେବୀ ସୁଭଦ୍ରାଙ୍କ ବାଡ଼ରେ ରଥାରୂଢ଼ ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ ଏବଂ ଚକ୍ରରାଜ ସୁଦର୍ଶନଙ୍କ ସମ୍ମୁଖରେ ମଧ୍ୟାହ୍ନ ଧୂପ ଚାଲିଛି। ଏପଟେ ଆମେ ଦେଖାଉଛୁ ଯେ କିଭଳି ଭାବେ ଜଗନ୍ନାଥଙ୍କ ବାଡ଼ରେ ମଧ୍ୟାହ୍ନ ଧୂପ ଚାଲିଛି ଏବଂ ଲୋକାରଣ୍ୟ ବଡ଼ଦାଣ୍ଡ, ଲୋକାରଣ୍ୟ ଶ୍ରୀକ୍ଷେତ୍ର, ଲୋକାରଣ୍ୟ ପୁରା ବିଶ୍ୱ। କାରଣ ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ଜଗନ୍ନାଥ ପ୍ରେମୀ ଭକ୍ତ ରହିଛନ୍ତି, ସେଠୁ ମହାପ୍ରଭୁଙ୍କର ସେଇ ଐଶ୍ୱର୍ଯ୍ୟ ଲୀଳା ସନ୍ଦର୍ଶନ କରିବେ। ଆଳତି କରାଯାଉଛି ମଧ୍ୟାହ୍ନ ଧୂପ ସମୟରେ। ସେଇ ଅପୂର୍ବ ସେ ଦିବ୍ୟ ଦୃଶ୍ୟ ଅଗଣିତ ଭକ୍ତ ଯେଉଁମାନେ ରହିଛନ୍ତି ଟିଭି ମାଧ୍ୟମରେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦୃଶ୍ୟକୁ, ସେମାନେ ଦେଖିପାରୁଛନ୍ତି କିଭଳି ଭାବେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେଉଛି। ଏବଂ କିଛି ସମୟ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ନୀତି ଅନୁଷ୍ଠିତ ହେବ ଏବଂ ଭଣ୍ଡାର ଘର ଖୋଲିବ। ଯେଉଁ ଭଣ୍ଡାର ଘର ଯେଉଁ ଚାବି ରହିଛି ଭଣ୍ଡାର ଘର ଭଣ୍ଡାର ରକ୍ଷକଙ୍କ ନିକଟରେ, ମାନେ ଭଣ୍ଡାର ମେକଅପ, ଯେଉଁ ଭଣ୍ଡାର ଘରର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥ। ଯେଉଁ ଭଣ୍ଡାର ଘରକୁ ସେ ଜଗି ରହିଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ, ସେ ଭଣ୍ଡାର ଘରର ଚାବି ରହିଛି ଗଜପତି ମହାରାଜଙ୍କ ନିକଟରେ ଗୋଟିଏ ଚାବି ରହିଛି, ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଗୋଟିଏ ଚାବି ରହିଛି ଏବଂ ଭଣ୍ଡାର ମେକାପଙ୍କ ପାଖରେ ଗୋଟିଏ ଚାବି ରହିଛି। ତିନୋଟି ଚାବି ଦ୍ୱାରା ବାହାର ଭଣ୍ଡାର ଘର ଖୋଲିବ। ମଧ୍ୟାହ୍ନ ଧୂପ ସମ୍ପନ୍ନ ହୋଇଗଲା। ଦେଖିପାରୁଛନ୍ତି କିଭଳି ଭାବେ ବଡ଼ କୋରା, ସାନ କୋରା, ଖଇ କୋରା ଏବଂ ନଡ଼ିଆ କୋରା ଏବଂ ବିଭିନ୍ନ ପ୍ରକାରର ପିଠା ଏବଂ ତା ସହିତ ଫଳମୂଳ ଭୋଗ କରାଯାଇଛି। ଏବଂ ସେ ଭୋଗକୁ ଧରି ପୂଜାପଣ୍ଡା ସାମନ୍ତ କୁହନ୍ତୁ କିମ୍ବା ସୁଆର ମହାସୁଆର ଯେଉଁମାନେ ଯେଉଁଙ୍କର ପାଳି ରହିଥିଲା, ଯେଉଁ ପାଳିଆ ସୁଆର ମହାସୁଆର ସେବକ ଏହାକୁ ପ୍ରସ୍ତୁତ କରିଥିଲେ, ଅତି ସୁନ୍ଦର ଭାବେ ପ୍ରସ୍ତୁତ କରିଥିଲେ। ଅମୁଣିଆ ଭୋଗକୁ ପ୍ରସ୍ତୁତ କରିବା ନିଶ୍ଚିତ କଠିନର କଠିନ କାଠ, କଠିନ ପଦକ୍ଷେପ ସେ ପ୍ରସ୍ତୁତ କରି ଆଣିଥିଲେ ଏବଂ ମହାପ୍ରଭୁଙ୍କୁ ଭୋଗ ଲାଗିବା ପରେ ଏବେ ରଥାରୂଢ଼ ମହାପ୍ରଭୁଙ୍କ ରଥ ଉପରୁ ଭୋଗ ଆସୁଛି ତଳକୁ ଏବଂ ଖବର ଯିବ କିଭଳି ଭାବେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ ଏବଂ ଆଳତି ନୀତି ଅନୁଷ୍ଠିତ ହେବ, ସନ୍ଧ୍ୟା ଆଳତି। ଏବଂ ମହାପ୍ରଭୁଙ୍କର ଯେଉଁ ଘୋଡ଼ା ଚାରୋଟି ରହିଛି ଆପଣ ଦେଖିପାରୁଥିବେ, ଶଙ୍ଖ, ସେତୁଅ, ବଳାହକ, ହରିଦ୍ୱାସ, ଯେଉଁ ଚାରୋଟି ଘୋଡ଼ା ରହିଛି ସେ ଘୋଡ଼ା ରହିଛି। ଏପଟେ ରୋଚିକା, ମୋଚିକା, ଜିତା, ଅପରାଜିତା ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନର, ସେପଟେ ତାଳଧ୍ୱଜ ରଥର ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ। ଏବଂ ଘୋଡ଼ା ଫେରିଯିବେ ନୀଳାଦ୍ରି ବିଜେ ପରଦିନ, ସାରଥି ଫେରିଯିବେ ନୀଳାଦ୍ରି ବିଜେ ପରଦିନ ଏବଂ ଶୂନ୍ୟତା ଏହି ସ୍ଥାନରେ ଶୂନ୍ୟତା ଖେଳିଯିବ। କିନ୍ତୁ ଆଜି ହେଉଛି ସେଇ ଐଶ୍ୱର୍ଯ୍ୟ ଲୀଳାର ପରିପୂର୍ଣ୍ଣତା। ଯୁଆଡ଼େ ଅନାଇବେ ଭକ୍ତ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ବିଦ୍ୟୁତ ବ୍ୟବସ୍ଥା କରାଯାଇଛି ପୁରା ବଡ଼ଦାଣ୍ଡରେ, ଯେମିତି ଭକ୍ତଗଣ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦର୍ଶନ କରିପାରିବେ। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି ଯେ ଯେମିତି କୌଣସି ବିଶୃଙ୍ଖଳା ଘଟିବ ନାହିଁ ଏବଂ ଅତି ଶୃଙ୍ଖଳିତ ଭାବେ ବଡ଼ଦାଣ୍ଡର ମାର୍କେଟ ଛକରୁ ଯେଉଁ ଭକ୍ତମାନେ ଆସିବେ ସେମାନେ କିଭଳି ଭାବେ ପ୍ରଥମେ ଜଗନ୍ନାଥଙ୍କର ସେଇ ଅନନ୍ୟ ସୁନାବେଶ, ବଡ଼ ଚଢ଼ାଉ ବେଶ ଦର୍ଶନ କରିବା।